ସବୁ ବସି ପଡ଼ୁଛୁ। ଏଇଟା ଆମର ପାର୍କିଂ ପାପା ଘର। ଆଉ ଏଠି ସବୁ କ'ଣ କ'ଣ ଆସିଛି ସବୁ ରଖାହେଇଛି। ଏଠି ଆମର ସାର୍ ବସିଛନ୍ତି। ଆଉ ଏଇଠି ହଁ, ପାର୍କିଂଟା।
ପାର୍କିଂଟା ମୁଁ କରିଛି।
ତ ଦେଖନ୍ତୁ, ଏତେ ସାରା ସବୁ ଆମର ସପିଂ ହେଇ ଆସିଛି। ଆଉ ଇଏ ସବୁ ପଇସା ସାରି ଦେଇଛି, ଆମର ସବୁ ପଇସା ସାରିଦେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତା ପାଇଁ କ'ଣ, ତା ପାଇଁ କ'ଣ, ସିଲି ପାଇଁ କ'ଣ, ଆମ ପାଇଁ, ଆଉ ଆମେ କ'ଣ ଦେଇଛୁ ଏମାନଙ୍କୁ।
ଆମେ କ'ଣ ଦେଇଛୁ?
ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। କାଲି ସପିଂ ଆମର ହେଇଥିଲା, କ'ଣ କ'ଣ ସବୁ ଆସିଛି ଦେଖିବା। ତ ଫାଷ୍ଟ ଷ୍ଟାର୍ଟ କରିବା ଆମର ପିଙ୍କିର
ଏଇଠି ୟାର ସେରା ପଳେଇ।
ତାର ପାଟରୁ ଷ୍ଟାର୍ଟ କରିବା। ତାର ପାଟ, ହେ ଭଗବାନ, ତୁ ଏଇଟା ପିନ୍ଧିପାରୁ
କେଜାଣି, ମୁଁ ଜାଣିନି।
ହୁଁ।
ନହେଲେ ଖୋଲିଲେ ଭାଙ୍ଗିବା କଷ୍ଟ।
ହଉ ନା, ନ ଖୋଲିଲେ ଦେଖା କି
ଖୋଲିବ ପୁରା କଣ ଖୋଲିବ ନା?
ନା। ତ ଏଇଟା ଆସିଛି ତାର ଶାଢ଼ୀ। ବୋଧେ ମୁଁ ଯେତିକି ଓଜନ ହେବି, ଇଏ ସେତିକି ଓଜନ ହବ, ତ ତାଠୁ ଆହୁରି ଅଧିକ ହବ।
ନା ନା, ମୁଁ ଯେତିକି
ତ ଦେଖନ୍ତୁ କେମିତି ହେଇଛି।
ପାଟ।
ଏଇଟା ତାର ପାଟ, ମ୍ୟାରେଜ ପାଟ। ହେ ଭଗବାନ, କି ଭାରି ଫ୍ୟାନ୍ସି ପାଟ ୟାକୁ କହୁଛନ୍ତି ନା କ'ଣ? ଆମେ ତ ଜାଣିନୁ କ'ଣ କହୁଛନ୍ତି।
ଓକେ।
ଭଲ ଏକୁ ତ ଟେକି ହଉନି। ତ ତୋର ପାଟଟା
ଗୋଟେ ଖାନ୍ତୁ ଛିଡ଼ି ଯିବ, ତୁ ଗୋଟେ ଖାନ୍ତରେ ସବୁ ଯାଏ ଶାଢ଼ୀ ପକେଇଲେ।
ତ ଏଇଟା ହେଲା ତାର ପାଟ। ତାକୁ ପୁରା ମାନୁଛି, ପୁରା ବଢିଆ।
ବାପା, ଏମିତି ହେଲା ପିନ୍ଧିଲେ ଭଲ ଲାଗେ ଯେ।
ଏଇଟା ହେଲା ପାଟ।
ବାସ୍ନା।
ପାସ୍ କର।
ପାଟ ମୁଁ ଇଏ କରିଦେଲି, ଦେଖେଇଦେଲି। ଟିକେ ସଜାଡ଼ି ଦିଅନ୍ତୁ ସାର୍ ଆପଣ, ନହେଲେ ଲେଟ୍ ହେଇଯିବ। ଆମେ ଯିବା ପୁଣି ବ୍ଲାଉଜ ସିଲେଇବାକୁ ଦେବା ପାଇଁ। ତାପରେ ଏଠି କର। ତାପରେ ଦେଖିବା, ମାମା ଆଉ ଗୋଟେ ଶାଢ଼ୀ ଆଣିଛି ପିଙ୍କି ପାଇଁ। ମାମା ଖାଲି ୟେଲୋ ଶାଢ଼ୀ, ୟେଲୋ ଶାଢ଼ୀ, ୟେଲୋ ଶାଢ଼ୀ ହେଲା, ସେଥିପାଇଁ ଗୋଟେ ଆସିଲା। ଆଉ ଏଇଟା ୟେଲୋ ନାହିଁ, ଅରେଞ୍ଜ କଲର୍, ମୋର ଯୋଉ ଭଳିଆ ଶାଢ଼ୀଟା।
ଅରେଞ୍ଜ, ଏଇଟା ପିଙ୍କ କଲରଟା ହେଲେ।
ହଉଛି ଏମିତି ଅଛି ଶାଢ଼ୀଟା କଲର୍। ଏଇଟା କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। କେତେଟା ଲାଇକ୍ ଦଉ?
10ଟା ଲାଇଟ୍।
ସବୁ ଶାଢ଼ୀ ତାକୁ ନେଇକି ପସନ୍ଦ କରାହେଇଛି, ନହେଲେ ଆଉଥରେ ମୁଁ ଯୋଉଟା ମୋ ପାଇଁ ଆଣିଛି, ସେ ସେଇଟା ନେଇଯାଇଥାନ୍ତା ହେଲେ। ସେଥିପାଇଁ
ହଁ, ମୁଁ ନେବିନି।
ସିଏ ହବନି, କାହିଁକି ନା ବହୁତ ତା ଶାଢ଼ୀ ସୁନ୍ଦର ଦେଖାଯାଉଛି।
ମୁଁ ଜାଣିନି।
ବାହା ହବ, ଅବଭିୟସଲି ସୁନ୍ଦର ଦେଖାଯିବା କଥା। ତ ଏଇଟା କେମିତି ହେଇଛି କହିବେ। ତାପରେ ଦେଖିବା। ତାପରେ ମୁଁ ଗୋଟେ ନେଇଛି ଶାଢ଼ୀ ତା ପାଇଁ, ସେଇଟା ଦେଖିବେ।
ନା ନା, ଏଇଟା କୋଉଟା?
ଏଇଠି, ସେଇଠି ଅଛି।
କୋଉଟା ବା?
ଏଇଠି, ହଁ, ସେଇଟା।
ଏଇଟା ସବୁ ଆମର ଆସିଛି ଲୋହିଆରୁ।
ସେ କ୍ୟାଟଲଗଟା ଦେଖିକି
ଶାଢ଼ୀଟା
ଜରି ଖଡ଼ ଖଡ଼ ଶୁଭୁଛି।
ହଁ, ଖଡ଼ ଖଡ଼ ଶୁଭିଲା, ଆଉ କ'ଣ କରିବା?
ଯିବ ଆଉ। ଆଉ ଏଇ ଶାଢ଼ୀଟା ସେ ଦେଖିଲା ପରେ ମୁଁ କହିଲି, ନା, ଏଇଟା ନବାନି। କହିଲା, ନାଇଁ, ମୁଁ ଏଇଟା ଏକା ନେବି। ମାନେ ଏତେ ପସନ୍ଦ ତାକୁ ଆସିଲା ଶାଢ଼ୀଟା।
ଭଲ କି?
ମାନେ ସମସ୍ତଙ୍କୁ ପସନ୍ଦ ଆସିବ।
ଏଇଟା ଖାଲି ବଢିଆ ହେଇଛି। ଖାଲି ମୁଁ କେମିତି ପିନ୍ଧି ପାରିବି ନା ନାହିଁ ଭାବୁଛି ଏଇଟା ଖାଲି ଏଇ ଜିନିଷ।
ମାନେ ଏତେ ସୁନ୍ଦର ହେଇଛି ଶାଢ଼ୀଟା। ଏଇଟା ହଉଛି ତାର କ'ଣ କୁଚଟା ଏଇଟା।
ଉଚ୍ଚଳ। ଏଇଟା ଆଞ୍ଚଳଟା।
ଲେସ୍ଟା ନା ବହୁତ ମାନେ ପୁରା ବଢ଼ିଆ ଦେଖାଯାଉଛି।
ଲେସ୍ର ୱାର୍କ ପୁରା ବଢିଆ।
ଶାଢ଼ୀଟା ପୁରା ତାକୁ ପୁରା ମାନୁଛି, ମାନେ ପୁରା ବଢ଼ିଆ ଦେଖାଯାଉଛି।
ହୁଁ, ମାନୁଛି।
ଦେଇଛି ବା ମୁଁ, ମାନିବନି କେମିତି ନା କ'ଣ? ଆଉ ପ୍ରାଇସ୍ କହିଲିନି। ପାଟର ପ୍ରାଇସ୍ 6000 ପ୍ଲସ୍ ଅଛି। 6000 କେତେ ଅଛି 6300 ଏମିତି କ'ଣ ଅଛି। ଆଉ ୟାର ପ୍ରାଇସ୍ ବି 6000। ଆଉ ସେ ୟେଲୋଟାର, ୟେଲୋ ଶାଢ଼ୀର ପ୍ରାଇସ୍ ହେଉଛି ସେ ବି 25, 3000, 3000।
2900।
ସିଏ 3000। ତ କମେଣ୍ଟ କରିବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା।
ମୋର କମେଣ୍ଟ କରିବେ।
ହେଲା ମୋର ଏକା।
ମୋ ଶାଢ଼ୀ ଯାକ ଭଲ ଲାଗୁଛି।
ତାପରେ ଦେଖିବା।
ଆଉ ଗୋଟେ ତଳ ମାମାକୁ ଦଉଛୁ ଅଛି ପରା।
ହଁ, ତାପରେ ଦେଖିବା ଆଉ ଗୋଟେ ଶାଢ଼ୀ। ଏଟା ହେଉଛି ମୋ ମାମାର ଶାଢ଼ୀ, ମୋ ମାମା ପାଇଁ ମୁଁ ଆଣିଛି।
ଓ ମାମାର ଏମିତି ବଢିଆ ଲାଗୁଛି।
ମମି ପଡି ଯାଇଥିଲା।
ବଢ଼ିଆ ଲାଗୁଛି। ତ ଏଇଟା ହେଲା ମୋ ମାମାର ଶାଢ଼ୀ।
ମୁଁ ଯିବିନି। ଆସ ଚୁଲି ଲଗେଇବ।
ଟିକେ ଇଏ କଲୁ।
ଶାଢ଼ୀଟାରେ ଏମିତି ଝଲକା ଅଛି, ଲଟକନ। ଆଉ ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ।
ଯାହା ଶାଢ଼ୀ ତା ଉପରେ ସୁଟ୍ କରିବ।
ଏଟା ମୋ ଶାଢ଼ୀ, ମୋ ମାମା ଅଳ୍ପ ଦିନ ପିନ୍ଧି ମତେ ଆଗ ଦେଇଦବ।
ସେଇଟା ମାମାର ଶାଢ଼ୀ।
ଏଇଟା ମୁଁ ଦେଇଛି ମୋ ମାମାକୁ, ମୋ ମାମା ମୋତେ ଦେଇଦବ।
ମୁଁ ମାଗି କହ, ମାମା ମତେ ଏଇଟା ତୁ ମତେ ଦେ।
ଆଉ ୟାର ପ୍ରାଇସ୍ ଅଛି, ୟାର ପ୍ରାଇସ୍ 2000।
ମାମା ମୁଁ ସବୁବେଳେ ମୁଁ ତାକୁ ପଇସା ସେ ତିଆରି।
ତାପରେ ଦେଖିବା।
ଏଇଠି ଆମର ଦିଆଯାଇଛି।
ହଉ, କହୁଛି ଆମର ଦିଆ ହେଇଛି ଶାଢ଼ୀ, ଦେଖେଇବି।
କଣ ଜାଣିଛ? ରୋଷେଇ କର।
କ୍ୟାଟଲଗଟା ବି ରଖିଦେ। ଏଇଟା ଦେଇଛନ୍ତି ମୋ ପାପା ଘର।
ବାহ।
ପାପା ଘର ଶାଢ଼ୀ।
ବଡ଼ ଝିଅ।
ବଡ଼ ଝିଅ ପାଇଁ। ମଝିଆ ଝିଅକୁ କେତେ ଦେବେ ବା? ବଡ଼ ଝିଅକୁ ଦେବାକୁ ପଡ଼ିବ ନା।
ହଁ, ଦିଆହବ ତ।
ଆଉ ୟାର ବର୍ଡର ବି ପୁରା ବଢ଼ିଆ।
ଭିତରେ ପୁରା ଇଏ ଅଛି କୁଚଟା।
ଏଇଟା ହେଲା।
ରୋଜ ଅଛି, ରୋଜ ଅଛି ନା?
ସବୁ ଏବେ ପ୍ରାୟ ରୋଜ ୱାର୍କ ହିଁ ଶାଢ଼ୀ ଚାଲିଛି।
ଟିକେ ଟିକେ ପଢିଦିଆ।
କୋଉଠି ଅଛି? ଆଉ ଏଇଟା ଅଛି ତାର କୁଚଟା। ଆଉ କୁଚରେ ଏମିତି ଏଇ କଲରଟା କୁଚର। ମୋ ଶାଢ଼ୀ ମୁଁ ମୋ ଉପରେ ଦେଖେଇ।
ଦିଦି, ଏ ଶାଢ଼ୀଟାର ଏ ଯୋଉ ତୋର କୁଚଟାର ତାର କୁଚ ସେମ୍ କଲର ନା?
Same colour.
ନା।
ମୋ ଶାଢ଼ୀଟା ମୋ ଉପରେ ପକେଇକି ଦେଖେଇ ଦଉଛି, କେମିତି ହେଇଛି କହିବେ। ବଢ଼ିଆ ହେଇଛି ନା? ଆଉ ୟାର ପ୍ରାଇସ୍ ବି କେତେ, 4000, 4000+ ଥିଲା।
ବଢ଼ିଆ।
କେତେ ମୋର ମନେ ପଡ଼ୁନି। କିଣିକି ଆଣିଲା ପରେ ଆଉ କ'ଣ ମନେ ପଡ଼ିବ ତ ନାହିଁ। 2000, 4800। ମୁଁ ଭାବିଲି ମୋର 4000 ହେଇଯିବ, ଦେଖିଲା ବେଳକୁ ମୋର 5000 ହେଇଛି। ତ ଭଲ ଦେଖାଯାଉଛି, ଭଲ ଦେଖାଗଲା। ମୁଁ 4000 କାଳେ ମୋର ହେଇଛି ବୋଲି ମୁଁ ମୁଁ କାନ୍ଦୁଥିଲି, ଦେଖିଥିବେ।
ସେଇଥିପାଇଁ କାନ୍ଦୁଥିଲୁ ନାଇଁ?
ସମସ୍ତେ ଅଧିକ ଅଧିକ ରେଟ୍ ଆଣିଲେ, ମୋର 4000 ଆଣିଛନ୍ତି। ହେଲା ମୋର 5000 ଆସିଛି, ଏହା କାନ୍ଦିନି, ଭଲ ହେଇଛି।
ସେପଟେ ଦେବୁନୁ।
ହଁ, ମୁଁ ସାଉଣ୍ଡ ଶୁଭୁଛି। ଭଲ ହେଇଛି। ଆଉ ତାପରେ ଦେଖିବା।
ଆରେ ଆଉ
ମୁଁ ଦେଇଛି ଏଇଟା।
ସେଇଟା ମାମା ଦେଇଛି ନା ଆଉ ଗୋଟେ ଯୋଉ।
ଏଇଟା ତ ତମେ ଦେଇଛ କମ ଟଙ୍କାରେ, ଆଉ କଣ 3000 ଟଙ୍କାରେ। ତାକୁ ଦେଲ 6000, ଅଧା ପଇସାରେ ମତେ ଦେଲ।
ହଁ, ତ ତାଙ୍କ ନୂଆଟା ତାଙ୍କ ପୁରୁଣାଟା ନାଇଁ।
ସେଟା ମୋ ସ୍ତ୍ରୀ, ସେ ଶାଳୀ।
ସେ ସ୍ତ୍ରୀ।
ସତ କଥା।
ଶାଳୀ ସିଏ ଆଗ।
ଦିଦି, କମ ହେଇକିରି ହେଲେ 3000 ହେଇଲାଣି। କମ କହୁଛି, 3000 ହେଲାଣି।
3000 ମୋର ତାଠୁ ଅଧିକ ଅଧିକ ଅଛି ଆହୁରି।
କହିଲେ।
ଏଇଟା ହଉଛି ମୋର ଆଉ ଗୋଟେ ଶାଢ଼ୀ, ଆମର ପତିଦେବ ଦେଇଛନ୍ତି।
ସେକାନି ଦେଖିଲୁ।
ଦେଖନ୍ତୁ ଶାଢ଼ୀଟା ତଳେ ପଡ଼ି ପଡ଼ି ମଇଳା ହେଇଗଲାଣି।
ହଉ ଥାଉ।
ଏମିତି ହେଇଛି ୱାର୍କ।
ଖୋଲନି ଆଉ ଖଞ୍ଜି ଆଉ।
ଏମିତି ମତେ ଜମା ଭଲ ଦେଖାଯାଉନି ବୋଧେ।
କଲରଟା ମିଶି ଯାଉଛି। ଆହୁରି କୋଉ କଲର ଆଣିଲନି?
ଏଥିରେ ହ୍ୱାଇଟ୍ ଦେଖାଯାଉଛି।
ଲାଇଟ୍ରେ କେମିତି ଦେଖାଯିବ ଦେଖ।
ଏଥିରେ ହ୍ୱାଇଟ୍ ଦେଖାଯାଉଛି।
ଆର କଣ ଇଏ?
ପିନ୍ଧିଲେ ସବୁ ଭଲ ଥିବ।
ହଁ।
ମୁଁ ଆଇଲି ଟିକେ ବଜାରକୁ ନଉଛି, ସେ ମତେ ତିନିଥର ହେଲା ଆଇଲାଣି, କହିଲାଣି ବଜାରକୁ ଟିକେ ନଉନୁ।
ଏଇଟା ହେଲା ଆଉ ୟାର ବ୍ଲାଉଜ ହଉଛି ପିଙ୍କ କଲର।
ଆୟୋ।
ଏମିତି ଦେଇଛି ୱାର୍କ।
ସେ କଣ ତରକାରୀ ଭାତ କରିଥିଲା ପଳେଇଲା।
ତ ଏଇଟା ବ୍ଲାଉଜ ହେଲା ପରେ ପିନ୍ଧିଲେ ଦେଖିବେ କେମିତି ଲାଗୁଛି।
ଆରେ ଆୟୋ।
ୟାର ପ୍ରାଇସ୍ 3000।
ଆୟୋ।
ଆଉ ପ୍ଲସ୍ କ'ଣ ମୁଁ ଜାଣିନି, 3000 ବାସ୍ ଜାଣିଛି।
ତାପରେ
ତାପରେ ଦେଖିବା ଆମର ଆଉ ଦି ଭଉଣୀଙ୍କର ଡ୍ରେସ୍, ଶାଢ଼ୀ ନାଇଁ, ସରି, ଶାଢ଼ୀ ନାଇଁ, ଡ୍ରେସ୍।
କାଢି ଯିଏ ଯାହା ଡ୍ରେସ୍ ସିଏ ଥୋଇବ ଆଉଥରେ କାଲି।
ଏଇଟା ହେଲା ଆମର, ହେ ଭଗବାନ, ବଡ଼ ବଡ଼ ଦେଇଛି, କୋଉଟା ଆଗ କୋଉଟା ପଛ?
ଯୋଉଟା ଇଏ ଅଛି ପଛପଟେ ଯୋଉଟା
ଏଇଟା ହେଲା ଆମ ସିଲିର ଡ୍ରେସ୍। ଶିଳ୍ପା, ଆମର ଶିଳ୍ପାର, ମାନେ ମୋ ଦାଦାଙ୍କ ଝିଅ, ତାଙ୍କର ଡ୍ରେସ୍। ଦେଖନ୍ତୁ କେମିତି ହେଇଛି। ମୋ ଉପରେ ବୋଧେ ବେଶୀ ଟିକେ ସୁନ୍ଦର ଦେଖାଯାଉଛି, ଲାଗୁଛି ନା?
ତୁ ତ ସେମିତି ବସିଲା ପରେ ଦେଖାଯାଉଛି।
ମୁଁ ପିନ୍ଧିକି ବସିଲା ଭଳିଆ ଲାଗୁଛି ନା?
ହଁ।
ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ। ଜାଣିଛି ସମସ୍ତେ ଭଲ କମେଣ୍ଟ ଦେବେ ଏଇଟାରେ। ତ ଏଇଟା ହେଲା ଆମ ସିଲିର ଡ୍ରେସ୍। ଆଉ ଏଇଟା ବି 2000।
ହୁଁ।
ଏଇଟା ଗୋଟେ। ଆଉ ସେଇଠି ଆମେ ସଜାବଟରୁ ଆଣିଲୁ। ଆଉ ଦେଖନ୍ତୁ, ପୁରା ପୁରା ଷ୍ଟିଚ୍ କରିକି ସିଏ ଦେଇଦେଲେ, ଆମକୁ ପୁରା ଖୁସି ଲାଗିଲା।
ଫ୍ରି ଅଫ୍ କଷ୍ଟ।
ଫ୍ରି ଅଫ୍ କଷ୍ଟ।
ଆଉ ଟିକେ ଟାଇଟ୍ ମାରିବାକୁ ପଡ଼ିବ।
ଭିତର କାଇଁ?
ଗଗନ ନାୟକ ସେଠି ବଇଛନ୍ତି ଚଉରା କରିବା ପାଇଁ।
ଆଉ ଗଦା କରି
ଏଠି ଚାଲିଛି କାମ।
ତାପରେ
ପକେଇଦେବେ ଆଉଥରେ ଟିକେ ଅଳିଆ ହେଇକି ରହିବ ଆଉ।
ଏଇଟା ହେଲା ଆମ ସାନ ହିରୋଇନର।
ଏଇଟା ଗୋଟେ କଣ ଅଛି ଆହୁରି?
ଏଇଟା ଆମ ସାନ ହିରୋଇନର। ୟାର ଏଇ ଜାଗାଟା ପୁରା ବଢିଆ ହେଇଛି।
ସେ ଜାଗାଟା ତ ପଇସା ଆଉ।
ସେଇଟା ଏକା ପଇସା ବା ତାର।
ହଁ, ସେଇଟା ଆଗ ପଇସା। ଆଉ ୟାର ପ୍ରାଇସ୍ ହେଉଛି 3000। ବ୍ୟାକ୍ ସାଇଡ୍ ଏମିତି ଅଛି।
ସେ ୱାର୍କଟା ନା କଣ?
ଏଇଟା ମାତ୍ର ଆମ ଦିଦି ତତେ ବି ହବ, କାହିଁକିନା ଷ୍ଟ୍ରେଚେବଲ ଅଛି।
ଏଇଟା ମତେ ବି ହେଇଯିବ, କାହିଁକିନା ସିଏ ଖାଲି ବାହାଘର ପାଇଁ ଆଣିଛି, ପିନ୍ଧିଲା ପରେ ସେ ମତେ ହିଁ ଦେଇଦବ।
କିଛି ନାହିଁ, ଜମା ନାହିଁ।
ସମସ୍ତେ ଗୋଟେ ଗୋଟେ ପିନ୍ଧବ।
ଦେଖନ୍ତୁ ଏଇଟା।
ଦିଦି, ତମେ ଖାଲି ଏବେ ଖାଲି ପିନ୍ଧି ଗୋଟେ ଫଟୋ ଉଠେଇ ଦିଅ, ଆଉ ପିନ୍ଧିଗଲେ ଗଲା।
ଏ ମୁଁ ଦି ମୋ ନାଁ।
ପିନ୍ଧିବନି, କାନ୍ଦିକି କାନ୍ଦି ତା ମୁହଁ ନାଲି ହେଇଯିବ।
ତ ମୁଁ ଏଇଟା ପିନ୍ଧିକି ଗୋଟେ ଭିଡ଼ିଓ ପୋଷ୍ଟ କରି ଆପଣମାନେ ଦେଖିବେ, କାହିଁକିନା ସିଏ ଏବେ କାନ୍ଦି ପକେଇଲାଣି ଶୁଣିକି ମୁଁ ପିନ୍ଧିଦେଇ କହିଲାରୁ।
ଫାଷ୍ଟ ମୋ ଭିଡ଼ିଓଟା ଦେଖିଏ, ତାପରେ ଯାଇକି ତା ଭିଡ଼ିଓଟା ଦେଖିଏ।
ୟାର ଓଢ଼ଣୀ ଫୋଡ଼ନି କିଛି ନାହିଁ।
ହଁ, ବସ, ଆମେ ଯାଉଛୁ।
ନା, ସେଇଟା ୱାନ୍ ପିସ୍।
ଏଇଟା ୱାନ୍ ପିସ୍, ସିଏ ଥ୍ରୀ ପିସ୍
ତାର ଚୁନି ନାହିଁ, ପ୍ୟାଣ୍ଟ ନାହିଁ ତାର।
କୁଆଡ଼େ ଗଲା ସିଏ? ଇଆଡ଼େ କୁହେ।
ହେଇଗଲା।
ଆର ଦେଇଛି ନା ମୁଁ ପିନ୍ଧିକି। ଆର ଦେଇଛି ନା ମୁଁ ପିନ୍ଧିକି।
ଏ ଭାଉଜ, ତାକୁ କୁହେ, କୁଆଡ଼େ ପଳେଇଲା?
ଆଉ ଏଇଟା ଆମ ସିଲି ଆଉ ଗୋଟେ ଡ୍ରେସ୍ ଆଣିଛି, ପଟିଆଲା। ଏଇଟା ସିଏ ବାହାଘରରେ ସିଏ ସେଇଟା ପିନ୍ଧିବ।
ଗଗନ
ଆଉ କହିଲା, ଦିଦି, ତତେ ଯଦି ଭଲ ଲାଗିବ ତୁ ପିନ୍ଧି ପକଉ। ଏଇଟା ଆଣିଛି ମୋ ପାଇଁ।
ଆର ଜରିଟା
ତା ଜରି ପଟିଆଲା।
ସେଇଟା ଜରି ନାହିଁ, ବେଗରେ
ଏରା ସବୁ ମାପ କରି ସିଲା ହେଇକି ସେଟା ଆଣିଛନ୍ତି, ଫିଟିଙ୍ଗ କରିକି ଆଣିଛନ୍ତି।
ଏଇଟା ପଟିଆଲା ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ସିଏ ଦେଖୁ ଦେଖୁ ତା ଆଖି ରହିଯାଇଥିଲା ଡ୍ରେସ୍ରେ ଲାଗିକିରି। ସିଏ ଡ୍ରେସ୍ଟା ଆଣିଲା ଆଉ ଆଖିଟା ବି ଧରିକି ଆସିଲା। ମାନେ ବଢ଼ିଆ ହେଇଛି ଡ୍ରେସ୍। ହେଇଗଲା। ଆଉ ଗୋଟେ ଡ୍ରେସ୍।
ଜରିଟା ଦଉନୁ।
ସେଇଟା ନାହିଁ ଲୋ।
ସେଇଟା ଏକା।
ନାଇଁ ନାଇଁ, ସେଇଟା ପାଟରେ ଯେ ଚିରି ଗଲେ ପକେଇଦେବେ।
ହଁ, ନାଇଁ, ତାପରେ ମୁଁ ଦେଖଉଛି କୀର୍ତ୍ତି ଭଲରେ।
ଜରିଟା ବାରିକାନି ପଡିଛି ମୋର ସେଇଟା।
ତାପରେ ଏଇଟା ହେଉଛି ମୋ ବାପାଙ୍କ ପାଇଁ ମୁଁ ଆଣିଛି, ମାନେ ମୁଁ ଆଣିଛି ମୋ
ବ୍ୟାଗରେ ରଖିଦିଅ।
ହୁଁ।
ମାମା ପାପାଙ୍କ ପାଇଁ ଆଉ ତା ପାଇଁ। ଆଉ ସବୁ ମାମା ପାପା ଆଣିଛନ୍ତି ଆମମାନଙ୍କ ପାଇଁ। ଏଇଟା ହେଲା ପାପାଙ୍କର ଡ୍ରେସ୍।
ଏଟା କଣ ପ୍ୟାଣ୍ଟ ସିଲା ପ୍ୟାଣ୍ଟ ଯାହା କେମିତି ବିକା ହଉଛି କି?
ସେଇଟାରେ
ହଁ, ଏଇଟା ହେଲା
ନା ଜିନ୍ସ ଏଟା ନାଇଁ
କଟନ ଜିନ୍ସ।
ପାପାଙ୍କ ଡ୍ରେସ୍। କେମିତି ହେଇଛି କହିବେ। ମୋ ମାମା ଆଉ ପାପାଙ୍କର ପୁରା ସେମ୍ କଲର୍ ବାଛି ବାଛି ମାମା
ସିଆଡ଼େ ସିଆଡ଼େ।
ଦେଲା ଟିକେ ମାମାର।
ଓ ଚାଲ।
ମୋ ମାମାର ବ୍ଲୁ କଲର୍ ଶାଢ଼ୀକୁ ପାପାଙ୍କର ବି ବ୍ଲୁ ସାର୍ଟ ଆଉ ପ୍ୟାଣ୍ଟ। ଏଇଟା ମାମା ପାପାଙ୍କର ହେଇଗଲା। ଏବେ ମାମା ପାପା ଦେଇଛନ୍ତି ଜ୍ୱାଇଁ ପୁଅଙ୍କୁ ଦେଖିବା।
ସିଲି ଆ ଧରୁ।
ଜ୍ୱାଇଁ ପୁଅ ପାଇଁ, ଜ୍ୱାଇଁ ପୁଅ ଡ୍ରେସ୍ ବାପା ଘର ପଟୁ ଡ୍ରେସ୍।
ଯାଅ ଗାଡ଼ି।
ଆଉ ଏଇଟା ପ୍ୟାଣ୍ଟ ପାଖୁଡ଼ି ହେଲୁ ହେଇଗଲା। ଆଉ ଗୋଟେ, ମାନେ ମୋର ଦିଟା ଶାଢ଼ୀ ସହିତ ଦିଟା ମ୍ୟାଚିଂ ଡ୍ରେସ୍ ଆଉ ପ୍ୟାଣ୍ଟ ସେ ନେଇକି ଆସିଛନ୍ତି। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍ ଆଉ ପ୍ୟାଣ୍ଟ ପ୍ରାୟ ସେମ୍ ସେମ୍ କଲର୍। ତ ସରିଗଲା ଆମର, ଏତିକି ହିଁ ସପିଂ ହେଇଛି। ଆଉ ଆୟୁର ଡ୍ରେସ୍ ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଆଉ ମୋତେ ତ ଦେଇଛନ୍ତି, ଦେଖେଇଲି ଶାଢ଼ୀ। ବାସ୍, ଏତିକି ଆମର ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। Thank you, bye bye.